ବିଜେପିର ଜନ ଆଶୀର୍ବାଦ ଯାତ୍ରା ଏବଂ ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବିଜେପି ବିଜେଡି ମଧ୍ୟରେ ଟ୍ୱିଟର ୱାର। ଆୟୁଷ୍ମାନ ଭାରତକୁ ନେଇ ଧର୍ମେନ୍ଦ୍ରଙ୍କ ଟ୍ୱିଟ୍ର ଜବାବ ଦେଇଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ଆୟୁଷ୍ମାନ ଭାରତ ଓଡ଼ିଶାରେ ତୁରନ୍ତ ଲାଗୁ କରିବାକୁ ଟ୍ୱିଟ୍ କରିଥିଲେ ଧର୍ମେନ୍ଦ୍ର। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ବୋଲି ଲେଖିଥିଲେ। ଜବାବରେ ଆୟୁଷ୍ମାନ ଭାରତ ଏବଂ ବିଏସ୍କେୱାଇର ତୁଳନା କରି ଟ୍ୱିଟ୍ କରିଥିଲେ ପ୍ରଣବ ପ୍ରକାଶ। ଆୟୁଷ୍ମାନ ହିତାଧିକାରୀ 60 ଲକ୍ଷ ଥିବାବେଳେ ବିଏସ୍କେୱାଇ ସଂଖ୍ୟା 96 ଲକ୍ଷ ପରିବାର ବୋଲି ଦର୍ଶାଇଥିଲେ। ସେଭଳି ପ୍ରଣବଙ୍କ ତୁଳନାତ୍ମକ ଟ୍ୱିଟ୍ର ଜବାବ ରଖିଛନ୍ତି ବିଜେପି ସାଂସଦ ବସନ୍ତ ପଣ୍ଡା। ଆୟୁଷ୍ମାନ ଯୋଜନାର ସୁବିଧା ବାବଦରେ ତଥ୍ୟ ନ ଜାଣି ଅଭିଯୋଗ କରିବା ଭିତ୍ତିହୀନ ବୋଲି ବସନ୍ତ ଟ୍ୱିଟ୍ କରିଛନ୍ତି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ ପୂର୍ବରୁ ପୁରୀ ଯାଇ ମହାପ୍ରଭୁଙ୍କ ଚରଣରେ ଦଣ୍ଡବତ ହୋଇଥିଲେ। ଏହି ଫଟୋକୁ ସେ ଟ୍ୱିଟ୍ କରିଥିଲେ। ଏହାକୁ କାଉଣ୍ଟର କରି ଟ୍ୱିଟ୍ କରିଥିଲେ ମନ୍ତ୍ରୀ ଅରୁଣ ସାହୁ। ସେବା ନ କରି ଆଶୀର୍ବାଦ ପାଇବାକୁ ବାଧ୍ୟ କରିବା, ନିରନ୍ତର ସେବା ଦେଇ ସ୍ୱତଃପ୍ରଭୂତ ଆଶୀର୍ବାଦ ପାଇବା ଭିତରେ ଫରକ ଓଡ଼ିଶାବାସୀଙ୍କୁ ଜଣାଅଛି ବୋଲି ଅରୁଣ ଲେଖିଥିଲେ। ତେବେ ଅରୁଣଙ୍କ ଏହି ଲେଖାର ଜବାବ ଦେଲେ ବିଜେପି ନେତା ଲେଖାଶ୍ରୀ ଟଙ୍କଧର ଏବଂ ଦିଲ୍ଲୀପ ମଲ୍ଲିକ। ଲୋକଙ୍କ ସେବା କରିବା ଏବଂ ଅଏସ କରିବା ଫରକ ଲୋକ ଜାଣନ୍ତି ବୋଲି ଲେଖାଶ୍ରୀ ଲେଖିବା ସହିତ ଦୈତାପତିଙ୍କ ଗହଣରେ ଅରୁଣ ଆରାମ କରୁଥିବା ଫଟୋ ଟ୍ୱିଟ୍ କରିଛନ୍ତି। ଅନ୍ୟପଟେ ଦିଲ୍ଲୀପ ମଲ୍ଲିକ ଟ୍ୱିଟ୍ କରି ବିଜେଡି ସରକାର ରାଜ୍ୟବାସୀ ଏବଂ ବଡ଼ ଠାକୁରଙ୍କୁ ପ୍ରବଞ୍ଚନା କରିଥିବା ଲେଖିଛନ୍ତି। ସେହିପରି ଗୋଟିଏ ନିବାସରେ ବନ୍ଦ ହୋଇ ରହିଲେ ଆଶୀର୍ବାଦ ମିଳେନି ବୋଲି ଟ୍ୱିଟ୍ କରିଛନ୍ତି ବିଜେପି ନେତା ଟଙ୍କଧର ତ୍ରିପାଠୀ।